ଭାରତୀୟ ନୌସେନାରେ ପ୍ରଦର୍ଶିତ ହୋଇଛି କାଉଣ୍ଟର ଡ୍ରୋନ୍ ସିଷ୍ଟମ୍ ଦ୍ରୋଣମ୍। ନୂଆଦିଲ୍ଲୀରେ ନାଭାଲର ସ୍ୱାବଲମ୍ବନ୍ ପ୍ରଦର୍ଶନୀରେ ଏହାକୁ ପ୍ରଦର୍ଶିତ କରାଯାଇଛି। ନୌସେନା ମୁଖ୍ୟ ଆର୍ ହରିକୁମାର ସ୍ୱାବଲମ୍ବନ୍ ପ୍ରଦର୍ଶନୀରେ ଦ୍ରୋଣମ୍ର ପ୍ରଦର୍ଶନ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଦ୍ରୋଣମ୍କୁ ପ୍ରତିରକ୍ଷା ବିଭାଗ ଦ୍ୱାରା ଶୁଭାରମ୍ଭ ବି କରିଦିଆଯାଇଛି। କୌଣସି ଶତ୍ରୁପକ୍ଷ ଡ୍ରୋନ୍ ଦ୍ୱାରା ଯଦି ଆକ୍ରମଣ କରେ, ଏ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଦ୍ୱାରା ତାକୁ ପ୍ରତିହତ କରାଯାଇପାରିବ। ଏ ବର୍ଷ ଯେଉଁ G20 ସମ୍ମିଳନୀ ହୋଇଥିଲା, ଭାରତୀୟ ବାୟୁସେନା ସେଥିରେ ଏହାର ବ୍ୟବହାର ବି କରିଥିଲା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବିଶ୍ୱଜିତ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ। ଏ ତ ଦେଖିବା ପାଇଁ ତ ଚମତ୍କାର ଲାଗୁଛି ଏବଂ ଯେଉଁ ପୁରା ଏଣ୍ଟାୟାର ସିଷ୍ଟମ ରହିଛି G20ରେ, ତାର ଗୋଟେ ପ୍ରାଥମିକ ଭାବରେ ଆମେ ଝଲକ ବି ଦେଖିଥିଲେ ଏବଂ ତାର ବ୍ୟବହାର ବି ହେଇଥିଲା। ତ ମୋଟାମୋଟି ଭାବରେ ଏ ସିଷ୍ଟମକୁ କେମିତି ଆପଣ ଦେଖୁଛନ୍ତି, ଏହାର ୟୁଟିଲାଇଜେସନ ଭାରତ କେମିତି କରିବ ବୋଲି ଆପଣଙ୍କର ଆଶା ଆଗକୁ?
ଦେଖନ୍ତୁ, ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଆମେମାନେ ବନେଇଥିଲୁ ଆଉ ଯେହେତୁ ଟେକ୍ନୋଲୋଜି ଆଉ କନଭେନସନାଲ ୱାରଫେୟାରର ମେଥଡ ଚେଞ୍ଜ ହଉଛି ଆଉ ନୂଆ ନୂଆ ଇକ୍ୱିପମେଣ୍ଟ ଆସୁଛି, ତ ଯେହେତୁ ଡ୍ରୋନ୍ ଦ୍ୱାରା ବିଭିନ୍ନ ପ୍ରକାରର ଟାସ୍କ ଏକ୍ଜିକ୍ୟୁସନ କରିହେବ ବା ମିଶନକୁ ଏକ୍ଜିକ୍ୟୁଟ କରିହେବ, ସେଥିପାଇଁ କି ଆଣ୍ଟି ଡ୍ରୋନ୍ ସିଷ୍ଟମ ହଉ ବା କାଉଣ୍ଟର ଡ୍ରୋନ୍ ସିଷ୍ଟମ ହଉ, ତାର ଡେଭଲପମେଣ୍ଟ କରାଗଲା। ଆଉ ମେନ୍ ଜିନିଷ ହଉଛି, ଏଇ ଯୋଉ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଡେଭଲପ କରାଗଲା, ଏଇଟା indigenously Indian Navy, Indian Air Force ଆଉ ଇଣ୍ଡିଆନ ଆର୍ମି ତାଙ୍କର ଯୋଉ ଇଣ୍ଡିଜିନିୟସ ଇନୋଭେସନ ପ୍ରୋଗ୍ରାମ ଅଛି, ଯୋଉଥିରେ କି ସେମାନେ ସେଲ୍ଫ ରିଲାଏଣ୍ଟ ହେଇକି ନିଜର ଇନହାଉସ ରିସୋର୍ସେସରୁ ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ ଆର ଟେକ୍ନୋଲୋଜି ସହିତ ଆର ମ୍ୟାନୁଫ୍ୟାକ୍ଚରିଂର ପ୍ଲାନିଂ ହେଇକି ଏକ୍ଜିକ୍ୟୁସନ ହେଇଛି। ତ କାଉଣ୍ଟର ଡ୍ରୋନ୍ ସିଷ୍ଟମ କୋଲାଟରାଲ ଡ୍ୟାମେଜକୁ ଲେସ୍ କରିବ ଆଉ ଯେକୌଣସି ଜାଗାରେ
ଏ ତ ଦେଖିବା ପାଇଁ ଗୋଟେ ବଡ ଗନ୍ ସଦୃଶ ଦେଖିବା ପାଇଁ ମିଳୁଛି, ଯେମିତି ପ୍ରଦର୍ଶିତାକୁ କରାଯାଉଛି। ଟିକେ ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଯେ ଇଏ ଯଦି ଡ୍ରୋନ୍ ସପୋଜ ଆଟାକ୍ କରୁଛି, ତ କାଉଣ୍ଟର ଡ୍ରୋନ୍ ସିଷ୍ଟମ କେମିତି ଆକ୍ଟିଭେଟ୍ ହବ? ତାକୁ କିଏ ଚଲେଇବ ନା ନିଜେ ନିଜେ ସେ ଆକ୍ଟିଭେଟ୍ ହବ? କାରଣ ଯୋଉ ହିସାବରେ ଦେଖାଯାଉଛି, ଲାଗୁଛି ଯେମିତି ଗନ୍ରେ ଫାୟାରିଂ କରାଯିବ। ତ ସେ କ୍ଷେତ୍ରରେ ଆମେ ଅନ୍ୟ ଗନ୍ରେ ବି ବ୍ୟବହାର କରିପାରିଥାନ୍ତେ। ଇଏ ଦ୍ରୋଣମର କଣ ବିଶେଷତା?
ସି, ଆପଣ ଯେତେବେଳେ ଗୋଟେ କନଭେନସନାଲ ୱେରେ ଗୋଟେ କାଉଣ୍ଟର ଆଟାକ୍ ମେଜରକୁ ଏକ୍ଜିକ୍ୟୁଟ କରନ୍ତି ଆଉ ମାନୁଆଲ ଇଣ୍ଟରଭେନସନ ସେଥିରେ କରିଥାନ୍ତି, ମାନୁଆଲ ସେଗମେଣ୍ଟ କରିଥାନ୍ତି, ଏଥିରେ ଏଇଟା ବି ଅନମ୍ୟାନ୍ଡ ହେଇକି ତା ଉପରକୁ ରୋବୋଟିକରେ ଫାୟାରିଂ କରିବ। ତ ଏଇ ଯୋଉ ଜିନିଷଟା ଡେଭଲପ ହେଇଛି, ଯେହେତୁ ଡ୍ରୋନ୍ ଗୋଟେ ଅନମ୍ୟାନ୍ଡ ଭେହିକଲ, ସେଇ ଟାଇପର counter drone system will also be unmanned vehicle, ଯୋଉଟାକୁ ରିମୋଟଲି କଣ୍ଟ୍ରୋଲ କରାଯିବ ଆଉ ଯାହା ଦ୍ୱାରା କୌଣସି ଟାଇପର ମ୍ୟାନ୍ ଲସ୍ ହବନି ବା କୋଲାଟରାଲ ଡ୍ୟାମେଜ ହବନି।
ତ ଇଏ ଫାୟାର ହିଁ କରିବ, ମାନେ କଣ ଫାୟାର କରିବ ଆକ୍ଚୁଆଲି?
ଖାଲି ଫାୟାର କରିବନି, ତା ଦେହରେ ଗୋଟେ ଫାୟାର କଣ୍ଟ୍ରୋଲ ସିଷ୍ଟମ ଅଛି, ଯୋଉ ଫାୟାର କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ସେ ସର୍ବପ୍ରଥମେ ଯୋଉ ଡ୍ରୋନକୁ ଲକ୍ ଇନ୍ କରିବ। ଲକ୍ ଇନ୍ କରିସାରିଲା ପରେ ତାର ଫାୟାରିଂ ସିଷ୍ଟମ ଏକ୍ଜିକ୍ୟୁଟ ହବ। ତାପରେ ସେ ଫାୟାରିଂ ସିଷ୍ଟମ ଦ୍ୱାରା ପିନ୍ ପଏଣ୍ଟେଡ ତାକୁ ଆଇଦର ଅଲ୍ଟ୍ରାସୋନିକ ଯୋଉ ହାଇ ଏଣ୍ଡ ମିସାଇଲ ହଉ ବା ରକେଟ୍ସ ହଉ, ତା ଦ୍ୱାରା ସେ ଡ୍ରୋନଟାକୁ ଡେଷ୍ଟ୍ରୟ।
କିନ୍ତୁ ସ୍ପେସିଫିକଲି କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏ କାମ କରିପାରିବ ଏବଂ ୟା ଉପରେ ଆମେ କହିପାରିବା ଏଆଇ ର କିଛି ପ୍ରଭାବ ବା ୟୁଟିଲାଇଜେସନ ଆ ଭିତରେ ହେଇଛି କି?
ଡେଫିନାଇଟଲି ଏଆଇ ଦ୍ୱାରା ହିଁ ଅପରେଟ ହଉଛି, ମସିନ ଲର୍ଣ୍ଣିଂ ଦ୍ୱାରା ହିଁ ଆର ଚ୍ୟାନେଲାଇଜେସନ ହଉଛି, ଆର ଡିଷ୍ଟାନ୍ସ ପାରାମିଟର ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏଲ୍ସରେ ଏକ୍ଜିକ୍ୟୁଟ ହଉଛି। ତ ଏବେ ଡିଫରେଣ୍ଟ ଟାଇପର ଡ୍ରୋନ୍ ପାଇଁ କି କାଉଣ୍ଟର ଡ୍ରୋନ୍ ମେଜର ବା ଆଣ୍ଟି ଡ୍ରୋନ୍ ସିଷ୍ଟମ୍ସ ଗୁଡା ଯୋଉଗୁଡା ଲାଇନ୍ ଅପ୍ ହଉଛି, ସେଗୁଡା ମସିନ ଲର୍ଣ୍ଣିଂ, ଏଆଇ ଆଉ ମସିନ ଫିଡ୍ କୁ ନେଇକି ଇଣ୍ଟିଗ୍ରେଟ ହେଇକି ଏକ୍ଜିକ୍ୟୁଟ କରାଯାଉଛି।
ଠିକ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ଅଧିକ ଆପଣମାନଙ୍କୁ ଏ ଦ୍ରୋଣମ୍ ସମ୍ବନ୍ଧରେ କହୁଥିଲେ। ଦେଖିବା ପାଇଁ ବହୁତ ଶାନଦାର ଦେଖିବା ପାଇଁ ମିଳୁଛି ଏବଂ ଏହାର ଶୁଭାରମ୍ଭ ମଧ୍ୟ କରିଦିଆଯାଇଛି। ଇଏ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଯଦି ଡ୍ରୋନ୍ ଦ୍ୱାରା କେବେ ଆଟାକ୍ ହୁଏ, ତାହେଲେ ତାକୁ ସେ ପ୍ରତିହତ କରିପାରିବ। G20ରେ ଏହାର ବ୍ୟବହାର ମଧ୍ୟ ଶିଖର ସମ୍ମିଳନୀ ସମୟରେ କରାଯାଇଥିଲା। ଏବେ ପୂର୍ଣ୍ଣତଃ ଏହାକୁ ସାମିଲ ମଧ୍ୟ କରାଯାଉଛି। ଅତ୍ୟନ୍ତ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଏ ଦ୍ରୋଣମ୍।